ବାପଘରେ ସ୍ୱାମୀକୁ ବସାଇ ସ୍ତ୍ରୀ ଫେରାର। ସୁନା ଧରି ଚମ୍ପଟ ମାରିଲେ ନୂଆ ବୋହୂ। ବାହାଘରକୁ 2 ସପ୍ତାହ ବି ପୂରି ନଥିଲା, ହେଲେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଫେରାର। ଏହି ଖବର ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ଖବର ପଛର କାହାଣୀକୁ ନେଇ ତାଠୁ ଅଧିକ ଚର୍ଚ୍ଚା ହୋଇଛି। ଅଭିଯୋଗ ଅନୁସାରେ ବାଲିପାଟଣା ଅଞ୍ଚଳର ଏହି ଦମ୍ପତି ଠାକୁର ଦର୍ଶନ ପାଇଁ ପୁରୀ ଯାଇଥିଲେ। ଜଗନ୍ନାଥ ଦର୍ଶନ ସାରି ଉଭୟ ବୋହୂଙ୍କ ବାପଘରେ ପହଞ୍ଚିଥିଲେ। ଜ୍ୱାଇଁ ଶ୍ୱଶୁର ଘରେ ବସିଥିବା ବେଳେ ଝିଅ ସାହି ବୁଲିବାକୁ ଯାଇ ଆଉ ଫେରିନଥିଲେ। ଜ୍ୱାଇଁ ଘରେ ବସି ବସି ରାତି ପାହିଲା ପଛେ ଝିଅ ଫେରିଲାନି। ଫୋନ୍ କଲାବେଳକୁ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଆଉ ବିଚରା ଜ୍ୱାଇଁ କାନମୁଣ୍ଡା ଆଉଁସି ଘରକୁ ଫେରିଛନ୍ତି। ଥାନାରେ ଏତଲା ଦେଲେ ବରପକ୍ଷ। ଏତଲାରେ ସାଂଘାତିକ ଅଭିଯୋଗ। ଥାନାରେ ହୋଇଥିବା ଏତଲା ଅନୁସାରେ ଗତ 9 ତାରିଖରେ ପୁରୀର ଏକ କଲ୍ୟାଣ ମଣ୍ଡପରେ ଏହି ଦମ୍ପତିଙ୍କ ବିବାହ ହୋଇଥିଲା। ବରପକ୍ଷରୁ କୌଣସି ଯୌତୁକ ଦାବି କରାଯାଇନଥିଲା, ବରଂ ବରପକ୍ଷ ନିଜ ଆଡୁ ସବୁ ଖର୍ଚ୍ଚ ବହନ କରିଥିଲେ। ଏମିତିକି ବୋହୂ ପାଇଁ ସବୁ ଗହଣା କିଣିଥିଲେ ବରପକ୍ଷ। ବିବାହ ପରେ କିନ୍ତୁ ଚତୁର୍ଥୀ ହୋଇପାରିନଥିଲା, କାରଣ 16 ମଙ୍ଗଳା ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହିଥିଲେ ସ୍ତ୍ରୀ। ହେଲେ ବୋହୂର ଚାଲ ବୁଝିପାରିନଥିଲେ ବରଘର। ଚର୍ଚ୍ଚାରେ ବାଲିପାଟଣାର ଆଉ ଏକ ଘଟଣା। ବୋହୂକୁ କିନ୍ନର ସନ୍ଦେହ କଲେ ଶାଶୁଘର ଲୋକ। ସମାନ ଢଙ୍ଗରେ ପିପିଲି ଥାନା ଅଞ୍ଚଳରୁ ଆଉ ଏକ ଅଭିଯୋଗ। ନୂଆ ବୋହୂଙ୍କୁ କିନ୍ନର ସନ୍ଦେହ, ଥାନାରେ ପହଞ୍ଚିଛି ମାମଲା। ଜଣେ ଯୁବକ ପିପିଲି ଥାନା ଅଞ୍ଚଳରେ ଗତ 2 ତାରିଖରେ ବିବାହ କରିଥିଲେ। ଝିଅ ଘର ପକ୍ଷରୁ ପସନ୍ଦ ମୁତାବକ ଯାନି ଯୌତୁକ ଦିଆଯାଇଥିଲା। ପୁଅ ଘର ପକ୍ଷରୁ ମଧ୍ୟ ଖର୍ଚ୍ଚ କରାଯାଇଥିଲା। ବଡ଼ ଆଡମ୍ବରରେ ବିବାହ ଓ ଭୋଜି ଭାତ ହୋଇଥିଲା। ତେବେ ସମାନ ଢଙ୍ଗରେ ଚତୁର୍ଥୀରେ ଶାରୀରିକ ସମ୍ପର୍କ ରଖିବାକୁ ନୂଆ ବୋହୂ ଅମଙ୍ଗ ହୋଇଥିବା ଅଭିଯୋଗ ହୋଇଛି। 6 ମାସ ଅପେକ୍ଷା କରିବାକୁ ସ୍ୱାମୀଙ୍କୁ କହିଥିଲେ ସ୍ତ୍ରୀ। ହେଲେ ବୋହୂର ଚାଲିଚଳନ ଓ ରଙ୍ଗଢଙ୍ଗ ଦେଖି ବରଘରର ସନ୍ଦେହ ହୋଇଥିଲା। ବୋହୂ ପାଖରେ ନାରୀ ସୁଲଭ ଗୁଣ ନଥିବାରୁ ସେମାନେ ତାଙ୍କୁ କିନ୍ନର ବୋଲି ସନ୍ଦେହ କରୁଛନ୍ତି। ଏହାପରେ ବୋହୂ ବାପଘରକୁ ଚାଲିଯାଇଥିବା ବେଳେ ପାଲଟା ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି। ବାଲିପାଟଣାରୁ ବସନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।